ପଦମପୁରରେ ବିଜେପିର ଗୁଣ୍ଡାଗିରି। ବର୍ଷା ଜିନ୍ଦାବାଦ ନାରା ଦେବାରୁ ବିଜେଡି କର୍ମୀ ବୁବୁଡ଼ା ଗାଁର ସଞ୍ଜୁ ବରିହାଙ୍କୁ ପ୍ରାଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ସଞ୍ଜୁଙ୍କ ମୁଣ୍ଡ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ। ବିଜେପି କର୍ମୀ ରିଙ୍କୁ ମେହେର ସହଯୋଗୀଙ୍କ ସହ ମିଶି ଆକ୍ରମଣ କରିଥିବା ଅଭିଯୋଗ। ପଦମପୁରରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ପରାଜୟ ଭୟରେ ବିଜେପି ରକ୍ତମୁଖା। ସିଇଓଙ୍କୁ ଭେଟି ଆକ୍ରମଣର ପ୍ରମାଣ ଦେଲା ବିଜେଡି ପ୍ରତିନିଧି ଦଳ। ଆକ୍ରମଣକାରୀ ବିଜେପି କର୍ମୀ ରିଙ୍କୁ ମେହେର ଓ ସହଯୋଗୀଙ୍କୁ ଗିରଫ ପାଇଁ ଦାବି। ପାଖେଇ ଆସୁଛି ପଦ୍ମପୁର ଉପନିର୍ବାଚନ ତାରିଖ। ଷ୍ଟାର ପ୍ରଚାରକଙ୍କ ସହ ବୁଲୁଛନ୍ତି ତିନି ପ୍ରମୁଖ ଦଳ, ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ସବୁଠି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିପୁଳ ସମର୍ଥନ। ଗାଁର ଝିଅ କହି ଆଦରି ନେଉଛନ୍ତି ଲୋକେ। ସଭା ଓ ଶୋଭାଯାତ୍ରାକୁ ଛୁଟୁଛି ସମର୍ଥକଙ୍କ ସୁଅ। ପଦମପୁରରେ ଶକ୍ତିଶାଳୀ ହେଉଛି ବିଜେଡି। ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ଜମରତଲାର ସରପଞ୍ଚ ବିଧୁଭୂଷଣ ଚାନ୍ଦ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ବିଧୁଭୂଷଣ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀରେ ତିନି ଅଧ୍ୟାପକ ନିଲମ୍ବିତ ହୋଇଥିବା ନେଇ ଦେଇଥିବା ବୟାନକୁ ବିରୋଧ କଲା 662 ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ। ଲେଖାଶ୍ରୀ କ'ଣ ନିର୍ବାଚନ ଅଧିକାରୀଙ୍କ ମୁଖପାତ୍ର କି ବୋଲି କଲା ପ୍ରଶ୍ନ। ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ। ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ, ସୂଚନା ଦେଲେ ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। କିଛିଦିନ ତଳେ ଓଡ଼ିଶା ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲେ ମହେନ୍ଦ୍ର। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଗୃହ ଆରମ୍ଭରୁ 6 ଜଣ ଦିବଙ୍ଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ନେତା। ଅପରାହ୍ନରେ ଉପସ୍ଥାପିତ ହେଲା 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଲାଲ କରିଡରରୁ ଉଡ଼ିବ ଆନ୍ତରାଜ୍ୟ ବିମାନ। 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର। ମିଶନ ମୋଡ୍ରେ ସରିବ କାମ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଓ ମୁକାବିଲାରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ପୋଲିସ ସହ ଗୁଳି ବିନିମୟରେ ଦୁଇ କ୍ୟାଡର ମାଓବାଦୀ ନିହତ। ନିହତ ମାଓବାଦୀ ଛତିଶଗଡ଼ର। ନିହତ ମାଓବାଦୀଙ୍କ ନାଁରେ ଥିଲା 4 ଲକ୍ଷର ପୁରସ୍କାର, ସୂଚନା ଦେଲେ ପୋଲିସ ଡିଜି ସୁନୀଲ ବଂଶଲ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ହିଂସା ରାସ୍ତା ଛାଡ଼ିବାକୁ ମାଓବାଦୀଙ୍କୁ ଆହ୍ୱାନ। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେଲା। ଅନଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଡର ସାଇଟ୍ରେ ଟିକେଟ୍ ଉପଲବ୍ଧ। ଜଣେ ବ୍ୟକ୍ତି କିଣିପାରିବେ ମାତ୍ର ଦୁଇଟି ଟିକେଟ୍। ଭାରତ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 500, 400 ଓ 200। ଅନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 500, 200 ଓ 100 ରହିଛି। ପଶ୍ଚିମ ଷ୍ଟାଣ୍ଡ ପାଇଁ ଟିକେଟ୍ ମୂଲ୍ୟ ସର୍ବାଧିକ 500 ଟଙ୍କା।